ଗୋଟିଏ ପଟେ ଆପଣମାନେ କାର୍ତ୍ତିକ ବ୍ରତ କରିଥିବା, ହବିଷ କରିଥିବା ଧର୍ମପ୍ରାଣ ମା ମାନଙ୍କର ପୂଜାର୍ଚ୍ଚନାକୁ ପ୍ରଭାତକାଳୀନ ସକାଳରେ ଯେଉଁ ଚଉରା ପୂଜା ମା ମାନେ କରନ୍ତି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ମା ମାନେ ଦେଖନ୍ତୁ କିପରି ଭାବରେ ପ୍ରଭୁଙ୍କର ଗୁଣଗାନ କରି ଏଠି ଆପଣମାନେ ଦେଖନ୍ତୁ, ଜଣେ ମଳା ଧରିଛନ୍ତି, ଜଣେ ହାଣ୍ଡି ଧରିଛନ୍ତି। ଇଏ ପ୍ରଭୁଙ୍କର ଜଣେ ଚଉରା ବୃନ୍ଦାବତୀଙ୍କୁ ଜଣେ ଧରିଛନ୍ତି ମା, ଜଣେ ରାଧାକୃଷ୍ଣ ବେଶ ହେଇଛନ୍ତି। ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହ ନୀରା, କାମ ଆଦି ମଦ ଦମ୍ଭନ ଯାକେ, ତାତ ନିରନ୍ତର ବଶ ମେ ତାକେ। ଭଗବାନ କେତେ ସୁନ୍ଦର କଥା କହିଲେ। ଭଗବାନ କହୁଛନ୍ତି, ମୋର ଗୁଣଗାନ ସମୟରେ ଯାହାର ଶରୀର କ'ଣ ହେଇଯାଏ ନା ପୁଲକିତ ହେଇଯାଏ, ରୋମ ଟାଙ୍କୁରି ଉଠିବ, ଦେହ ଶୀତେଇଯିବ। ମହାପ୍ରଭୁଙ୍କର ଗୁଣଗାନ କଲାବେଳେ, ପ୍ରଭୁଙ୍କର ଗୁଣଗାନ ଶ୍ରବଣ କରିବା ସମୟରେ ବାଣୀ ଗଦଗଦ ହେଇଯାଏ, ଆଉ ନେତ୍ରରୁ ଅର୍ଥାତ୍ ଆଖିରୁ ପ୍ରେମାଶ୍ରୁର ସେ ଜଳ ବହିବାକୁ ଲାଗିଥାଏ, ଅର୍ଥାତ୍ ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଏ। ଆଉ କାମ, ମଦ, ଦମ୍ଭ ଆଦି ଯେଉଁଥିରେ ନଥିବ, ହେ ଭାଇ, ଭଗବାନ କହୁଛନ୍ତି ମୁଁ ସଦା ତାର ବଶରେ ରହିଥାଏ। ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହ ନୀରା, କାମ ଆଦି ମଦ ଦମ୍ଭନ ଯାକେ, ତାତ ନିରନ୍ତର ବସ ମେ ତାକେ। ଭଗବାନ କହିଲେ ମୁଁ ସଦାବେଳେ ତା ବଶରେ ରହେ, ସଦାବେଳେ ତା ବଶରେ ରହେ। ଭଗବାନଙ୍କ ବାଣୀ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର। ଆଜି ଶନିବାରରେ ମହାପ୍ରଭୁ କୃଷ୍ଣବର୍ଣ୍ଣର ବସ୍ତ୍ର, କଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଆହା, ଏଠି ଚଉରା ପୂଜା ଆପଣମାନେ ଦର୍ଶନ କରୁଛନ୍ତି। ମହା କାର୍ତ୍ତିକ ମାସରେ ଚଉରା ପୂଜା ଆପଣମାନେ ଦେଖୁଛନ୍ତି, କେତେ ଭକ୍ତି ଭାବର ସହିତ, ଆନନ୍ଦର ସହିତ ମା ମାନେ ବୃନ୍ଦାବତୀ ପୂଜା କରୁଛନ୍ତି, କରତାଳି ଦେଉଛନ୍ତି, ହାତ ଯୋଡ଼ି ଦେଇଛନ୍ତି। ଏ ଭକ୍ତିର କଥା। ଇଏ ଯିଏ ଭକ୍ତି କରିଛି, ଭକ୍ତିର ସହିତ ଯିଏ ଭଗବାନଙ୍କୁ ଉପାସନା କରେ, ସେ ସବୁକିଛି ପାଇଯାଏ, ସବୁକିଛି ପାଇଯାଏ। ଦେଖନ୍ତୁ, କର୍ମ କରିବେ, ତପସ୍ୟା କରିବେ, ଜ୍ଞାନ ବୈରାଗ୍ୟ ଇଏ ସବୁ ସାଧନାରେ ଯାହା କିଛି ମିଳେ, ଯାହା କିଛି ପ୍ରାପ୍ତ ହୁଏ, ଭାଗବତ ମହାପୁରାଣରେ ପ୍ରମାଣ ମିଳେ। ଭାଗବତ କହୁଛନ୍ତି, କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ ଇଏ ସବୁ ସାଧନାରେ ଯାହା କିଛି ମିଳେ, ସେ ସମସ୍ତ ଫଳକୁ ମୋର ଭକ୍ତଗଣ କେବଳ ଭକ୍ତି ଯୋଗରେ ଅନାୟାସରେ ପାଇଥାନ୍ତି। ଯତ୍କର୍ମ ଭିର୍ୟତ୍ ତପସା ଜ୍ଞାନ ବୈରାଗ୍ୟତଶ୍ଚ ୟତ୍ ଯୋଗେନ ଦାନ ଧର୍ମେଣ ଶ୍ରେୟୋଭିରିତରୈରପି ସର୍ବಂ ମଦ୍ଭକ୍ତି ଯୋଗେନ ମଦ୍ଭକ୍ତୋ ଲଭତେ ଯଶା ସ୍ୱର୍ଗାପବର୍ଗଂ ମଦ୍ଦାମ କଥଞ୍ଚିଦ୍ ୟଦି ବାଞ୍ଛତି। ସେସବୁ ଭକ୍ତ ଭକ୍ତି ଯୋଗରେ ପାଇଯାଏ। ଆଉ ଏ ମହାକାର୍ତ୍ତିକ ମାସ, ଇଏ ପବିତ୍ର ଧର୍ମ ମାସ, ଏ ମାସରେ ଆପଣମାନେ ଆମେମାନେ ଯାହା କରିବା, ସହସ୍ର ଗୁଣରେ ତାର ଫଳ ପ୍ରାପ୍ତି ହେବ। ସହସ୍ର ସହସ୍ର ଗୁଣରେ ତାର ଫଳ ପ୍ରାପ୍ତି ହେବ ଆମମାନଙ୍କୁ। ଏବଂ ମହାକାର୍ତ୍ତିକ ମାସ ଯେହେତୁ ତୁଳସୀ ପୂଜା, ପ୍ରାତଃ ସ୍ନାନ, ତୁଳସୀ ପୂଜନ, ଦୀପଦାନ। ଇଏ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ୟାସିତେ ପକ୍ଷେ ତ୍ରୟୋଦଶ୍ୟାମ ତୁ ପାବକେ। କାର୍ତ୍ତିକ ମାସରେ ଦୀପଦାନର ଅନେକ ମହିମା ରହିଛି ଏବଂ କୃଷ୍ଣପକ୍ଷର ତ୍ରୟୋଦଶୀ, ଯାହାକି ଆମର ଧନତେରସ, ମନେ ରଖନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦୀପଦାନ କରିବେ, କାରଣ ସେ ସମୟରେ ଦୀପଦାନ ପରମ ପୁଣ୍ୟପ୍ରଦ। ଆମର ପଦ୍ମପୁରାଣରେ ଇଏ ସମ୍ପର୍କରେ ସବିଶେଷ ବର୍ଣ୍ଣନା ଆସେ ଯେ ଇଏ କାର୍ତ୍ତିକ ମାସରେ ଦୀପଦାନର ତ ଅନେକ ମହିମା, କିନ୍ତୁ ଇଏ କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ମାନେ କ'ଣ ବର୍ଣ୍ଣନା ଅଛି ନା, ଚନ୍ଦନ, ଅଁଳା, ତୁଳସୀ ଆଦି ଦାନ ସହିତ ଦୀପଦାନର ମାହାତ୍ମ୍ୟ ମଧ୍ୟ ମାନେ ବିଶେଷ ପରମ ପୁଣ୍ୟପ୍ରଦ। ତେଣୁ କାର୍ତ୍ତିକ ମାସରେ ସାରା ମାସ ଦୀପଦାନ କ'ଣ, ଏଇ ଯେଉଁ କାର୍ତ୍ତିକ ମାସରେ ଦୀପଦାନ, ଏଇ ଦୀପଦାନ କଲେ ହୁଏ କ'ଣ? ଆପଣମାନେ ଦେଖୁଛନ୍ତି ମା ମାନେ ଏଇଠି କ'ଣ କିଛି ଜଳ ସମସ୍ତଙ୍କ ଉପରେ ଅଭିସିଞ୍ଚନ କରୁଛନ୍ତି, ପାଣି ଛିଞ୍ଚି ଦେଉଛନ୍ତି। ଏ ପୂଜାର ଜଳ ସମସ୍ତେ ପ୍ରଣାମ କଲେ। ଦେଖନ୍ତୁ, ପୂଜା ଯେମିତି ସରିଛି ସମସ୍ତେ ପ୍ରଣାମ କଲେ। ଇଏ ଧର୍ମ ମାସ, ଇଏ ମାସଟା ଯାକ ସାରା ତୁଳସୀ ପୂଜା, ବୃନ୍ଦାବତୀ ପୂଜା, ଦୀପଦାନ ଅନେକ ମହିମା ରହିଛି। ଏବଂ ଇଏ ମାସଟା ଯାକ ସାରା ଯେଉଁମାନେ ଦୀପଦାନ କରନ୍ତି, ଦୀପଦାନ କଲେ ହୁଏ କ'ଣ ନା, କାର୍ତ୍ତିକ ମାସରେ ସାରା ମାସ ଯିଏ ଦୀପଦାନ କରେ 100 ପୁରୁଷ ଉଦ୍ଧାର ହେଇଯାଏ। 100 କେତେ ପୁରୁଷ? 100 ପୁରୁଷ। କାର୍ତ୍ତିକସ୍ୟାସିତେ ପକ୍ଷେ ତ୍ରୟୋଦଶ୍ୟାಂ ତୁ ପାବକେ ଯମଦୀପଂ ବହିର୍ଦଦ୍ୟାତ୍ ଅପମୃତ୍ୟୁ ବିନଶ୍ୟତି। ପଦ୍ମପୁରାଣ। ଇଏ ଅକାଳ ମୃତ୍ୟୁ, ଏ ତ୍ରୟୋଦଶୀରେ ଦୀପଦାନ କରିବେ, ଏ ଅକାଳ ମୃତ୍ୟୁ ଦୂର ହେବ, ଘରେ କାହାର ଅକାଳ ମୃତ୍ୟୁ ହେବନି। ଏବଂ ଦେଖନ୍ତୁ, ଇଏ କାର୍ତ୍ତିକ ମାସ ସାରା ଯେଉଁମାନେ ଦୀପଦାନ କରନ୍ତି, ଯେଉଁମାନେ ଦୀପଟିଏ ଲଗାନ୍ତି, ସ୍ୱୟଂ ଭଗବାନ ଶଙ୍କର କହିଛନ୍ତି ଏ ସମ୍ପର୍କରେ, କାର୍ତ୍ତିକେୟଙ୍କୁ ଦୀପଦାନର ମାହାତ୍ମ୍ୟ କଥା କହିଛନ୍ତି। ଆଉ ସେ ମାହାତ୍ମ୍ୟ ଅନୁସାରେ ପିତୃପୁରୁଷ ଓ ପିତାମାତା ଚାହାନ୍ତି ତାଙ୍କର ବଂଶରେ ଏପରି ସୁପୁତ୍ର ଜାତ ହୁଅନ୍ତୁ, ଯିଏକି କାର୍ତ୍ତିକ ମାସରେ ଦୀପଦାନ କରି କେଶବଙ୍କୁ ପ୍ରସନ୍ନ କରିବେ। ଭଗବାନ ଶଙ୍କର କହୁଛନ୍ତି କାର୍ତ୍ତିକେୟଙ୍କୁ, ଯେଉଁ ବ୍ୟକ୍ତି ଆମର ଘିଅ ବା ରାଶି ତେଲରେ ଦେବମନ୍ଦିରରେ ଦୀପ ଦିଅନ୍ତି, ସେ ଅଶ୍ୱମେଧ ଯଜ୍ଞର ଫଳ ପାଆନ୍ତି। ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ଯିଏ ଦୀପଦାନ କରନ୍ତି, ସେ ସମସ୍ତ ଯଜ୍ଞ, ସମସ୍ତ ତୀର୍ଥର ଫଳ ପ୍ରାପ୍ତ ହୁଅନ୍ତି। କାର୍ତ୍ତିକ କୃଷ୍ଣପକ୍ଷର ଶେଷ 5 ଦିନ ମାନେ ଅତ୍ୟନ୍ତ ପବିତ୍ର। ଏଇ ଯେଉଁ ଏକାଦଶୀ, ଆଜି ଦ୍ୱାଦଶୀ, ଅମାସିଆ ପର୍ଯ୍ୟନ୍ତ ଇଏ 5 ଦିନଟା ଭାରି ଅତ୍ୟନ୍ତ ପବିତ୍ର। ଇଏ 5 ଦିନ, ଆର 5 ଦିନ, ଶୁକ୍ଳପକ୍ଷ ପଞ୍ଚୁକ 5 ଦିନ, ଇଏ ଭାରି ପବିତ୍ର, ଭାରି ପବିତ୍ର। ଆଉ ସେଇ ଦିନ ଗୁଡ଼ିକରେ, ଏଇ ଦିନ ଗୁଡ଼ିକରେ ଦୀପଦାନର ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଦୀପଦାନ ଅକ୍ଷୟ ଫଳ ପ୍ରଦାନ କରେ। ତେଣୁ ଏହି ପ୍ରସଙ୍ଗରେ ଆମର ପଦ୍ମପୁରାଣରେ ବର୍ଣ୍ଣନା ଅଛି ଦୀପାବଳିର ମାହାତ୍ମ୍ୟ। କାର୍ତ୍ତିକେୟ ପ୍ରଶ୍ନ କଲେ ଶିବଙ୍କୁ, ଶିବ ଶଙ୍କରଙ୍କୁ ପ୍ରଶ୍ନ କରୁଛନ୍ତି ପିତାଙ୍କୁ। ଭଗବାନ ଶଙ୍କର ସେଠି ଉତ୍ତର ଦେଉଛନ୍ତି, ଯମଦୀପର କଥା କହିଛନ୍ତି। ଶିବ କହୁଛନ୍ତି, ହେ କାର୍ତ୍ତିକେୟ, ଏ କାର୍ତ୍ତିକ କୃଷ୍ଣ ପକ୍ଷରେ ଘରେ ବାହାରେ ଯମଦୀପ ଦେବା ଉଚିତ। ଇଏ ଦୀପ ଦେଲେ ଆଉ ଅପମୃତ୍ୟୁର ଭୟ ରହେ ନାହିଁ। ଏ ସମ୍ପର୍କରେ ଆମର କୁହାଗଲା, କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ପତ୍ନୀଙ୍କ ସହିତ ମିଶି ଯିଏ ଘର ବାହାରେ ଦୀପଦାନ କରନ୍ତି, ପାଶ ହସ୍ତରେ ଆସୁଥିବା କାଳ ବା ମୃତ୍ୟୁ ଦେବତା ଯମ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ତାଙ୍କର ଆଉ ଅପମୃତ୍ୟୁର ଭୟ ରହେ ନାହିଁ। ଦେଖନ୍ତୁ, ତୁଳସୀ ପୂଜା ଚାଲିଛି, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପୂଜା ଚାଲିଛି।